ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ମଣିଷ ପାଉନାହିଁ ବିଶୁଦ୍ଧ ପାନୀୟ ଜଳ। ପାଣି ବଦଳରେ ଜହର ପିଇବାକୁ ବାଧ୍ୟ ହେଉଛନ୍ତି କୋରାପୁଟ ଜିଲ୍ଲା ଡେଙ୍ଗାଜାନିଗୁଡ଼ାର ପ୍ରତିଟି ମଣିଷ। ପାଣି ପାଇଁ ବାଜି ଲାଗିଛି ଜୀବନ। ଦୀର୍ଘ ବର୍ଷ ଧରି ଅଭିଶପ୍ତ ଜୀବନ କାଟୁଛନ୍ତି ଏଠାକାର ଲୋକେ। ଦେଖିବା ରିପୋର୍ଟ।
ଲାଲ ମାଟି, ଲାଲ ପାଣି, ସେଇଥିରେ ଚାଲିଛି ପାନୀୟ ଜଳ ପାଇଁ ସଂଘର୍ଷ। ବାଜି ଲାଗିଛି ଜୀବନ। ଅଭିଶପ୍ତ ଜୀବନ ଜିଉଁଛନ୍ତି କୋରାପୁଟ ଜିଲ୍ଲା ଡେଙ୍ଗା ଜାନିଗୁଡ଼ା ଗାଁର ପ୍ରତିଟି ମଣିଷ। ଦୀର୍ଘ ବର୍ଷ ଧରି ସମସ୍ୟା ଭିତରେ ଘାଣ୍ଟି ହେଉଛନ୍ତି। ଅଭିଯୋଗ ହେଉଛି କି ବିକଳ୍ପ ନଥିବାରୁ ନାଲକୋର କେମିକାଲ ମିଶା ପାଣି ବ୍ୟବହାର କରି ଭୋଗୁଛନ୍ତି ଦୁଃଖ। ଜଣେ କି ଦୁଇ ଜଣ ନୁହନ୍ତି, ବହୁ ଲୋକ ଏଥିରେ ପୀଡ଼ିତ। କାହାର ଗୋଡ଼, ହାତ ଆଉ କାହାର ପୁରା ଶରୀରରୁ ପରସ୍ତ ପରସ୍ତ ଚମଡ଼ା ଛାଡୁଛି। ପୁଣି କେହି ସବୁଦିନ ପାଇଁ ହରାଉଛି ଦୃଷ୍ଟିଶକ୍ତି। ବିଷାକ୍ତ ପାଣି ବ୍ୟବହାର କରି ଅନେକ ପେଟ ରୋଗରେ ଛଟପଟ ହେଉଛନ୍ତି। ବିଷାକ୍ତ ପାଣି ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଉଥିବା ଅଭିଯୋଗ ହେଉଛି। ପୁଣି ଚାଷ ବି ନଷ୍ଟ ହେଉଥିବା କହୁଛନ୍ତି ଲୋକେ। ସମସ୍ୟାର ସମାଧାନ ପାଇଁ କମ୍ପାନୀଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି କରି କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରୁନି।
ବର୍ତ୍ତମାନ ଚାଷ କରୁଥିଲି ସାର୍। ସେଠି ସବୁବେଳେ ଗାଧା ପିଧା, ମୁହଁ ଧୁଆ ଧୁଇ, ହାତ ଗୋଡ଼ ବି ଧୁଆ ଧୁଇ କରୁଥିଲି। ସେଦିନ ରେଡ୍ ପଏଣ୍ଟ ପାଣି ଲାଗିଯାଇଥିଲା, ମୁଁ ଜାଣିପାରିଲି ନାହିଁ ସାର୍। ମୁହଁ ଦେଇଦେଲାରୁ ଆଖି ଫୁଲିଗଲା ସାର୍। ଆଖି ଫୁଲିକିନା ଦେଖାଗଲା ନାହିଁ। ସେଠୁ ହସ୍ପିଟାଲ ଦେଖାଇଲି ମଧ୍ୟ। ହସ୍ପିଟାଲ ଡକ୍ଟର ବି କହିଲା ଆଖିର ଲେନ୍ସର ଗଲା, ହବ ନାହିଁ।
ସବୁ ଗାଧାଉଛୁ, ସେଠି ଯାଇକି ପାଣି ପିଉଛୁ, ସେଥି ଟାକା ରୋଷେଇ କରି ଖାଉଛୁ। ସେଥିରେ ପାଣି ଆସୁଛି ରେଡ୍ ପଏଣ୍ଟ ଡ୍ୟାମ୍ଟା। ହଁ, କୋରାପୁଟ ଦେଖାଇଥିଲୁ, ଗୋଟେକୁ 5000 ଟଙ୍କା ମେଡ଼ିସିନ କମିଯିବ, ଆଉ ନ ଖାଇଲେ କମିବ ନାହିଁ ବୋଲି କହିଲେ। ଗିନେ ଆମ୍ମା କହିଲା ଯେ ଆମେ ଗରିବ ଲୋକ ଖାଇପାରିବୁ ନାହିଁ ବୋଲି କହିଲୁ ଆମେ। ହଁ, କହିଥିଲୁ, ଆଧାର କାର୍ଡ଼ ବି ହେଉନାହିଁ କି ଭତ୍ତା ପାଉନା ଆମେ। ମୁଇଁ ଏକା ଜଣେ ପାଉନାହିଁ।
ଏ ଗାଁରେ ବହୁତ ଅସୁବିଧା ହେଲେନି। ଆମେ କଲେକ୍ଟରକୁ ବି ଜଣାଉଛୁ, ନାଲକୋ ବି ଜଣାଉଛୁ, କିଛି ପଦକ୍ଷେପ ନେଇପାରୁନାହାନ୍ତି। ଖରାଦିନ ଧୂଳି ଯାକ ଆସୁଛି ଗାଁରେ। ଏ ପାଣି ବାହାରିଲା ବେଳକୁ ଖରାପ ପାଣି ବାହାରୁଛି। ଆମେ ବଞ୍ଚିବୁ ଏ ଜାଗାରେ କେମିତି ବୋଲୁଛୁ।
କୋରାପୁଟ ଜିଲ୍ଲା ଦାମନଯୋଡ଼ି ନିକଟ ଡେଙ୍ଗା ଜାନିଗୁଡ଼ା ଗାଁ ନିକଟରେ ରହିଛି ନାଲକୋ ରେଡମଡ ପଣ୍ଡ। ଗାଁରେ ନଳକୂଅ ପାଇପ୍ ଲାଇନ୍ ଅଛି, ହେଲେ ପାଣି ନ ଆସିବାରୁ ଲୋକେ କେମିକାଲ ଯୁକ୍ତ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ରେଡ୍ ମଡ୍ ପଣ୍ଡ ଯୋଗୁଁ ଏଭଳି ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଆଉ ଏଥିପାଇଁ ଭିଟା ମାଟି ଛାଡ଼ିବାକୁ 130 ପରିବାର ପ୍ରସ୍ତୁତ ଅଛନ୍ତି। ହେଲେ ପ୍ରଶାସନିକ ଅସହଯୋଗ ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ମରଣ ମୁହଁକୁ ଠେଲି ଦେଉଥିବା ଗାଁ ଲୋକେ କହିଛନ୍ତି। ତେବେ ଡେଙ୍ଗା ଜାନିଗୁଡ଼ାବାସୀଙ୍କ ଅଭିଯୋଗକୁ ନାଲକୋ ପକ୍ଷରୁ ଅସ୍ୱୀକାର କରାଯାଇଛି। ନାଲକୋ କର୍ତ୍ତୃପକ୍ଷ ଏକ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଡେଙ୍ଗା ଜାନିଗୁଡ଼ା ବିସ୍ଥାପିତ ଗ୍ରାମ ହୋଇନଥିଲେ ମଧ୍ୟ ନାଲକୋ ପକ୍ଷରୁ ସେଠାରେ ଅନେକ ବିକାଶମୂଳକ କାର୍ଯ୍ୟ କରାଯାଉଛି। କୋରାପୁଟ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲା ଖଣିଜ ପାଣ୍ଠି ସହାୟତାରେ ରାସ୍ତା, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଆଗକୁ ଦକ୍ଷତା ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
ଚର୍ମ ପାଣି କଷ୍ଟିଂ ପାଣି ଯାଇଥିଲେ ଆଜ୍ଞା, ବେଡ଼ା ଧାନ କାଟିବାକୁ ଯାଇଥିଲେ। ଧାନ କାଟୁଥିଲେ, ତାଙ୍କ ପୁଅ ଝିଅ ଛୋଟ ଛୋଟ ଥିଲେ। ସେ ପାଣି ପଡ଼ିକି ଆଙ୍କି କାହାର ଅନ୍ଧ ହେଇଯାଇଛି, କାହାର ଚମଡ଼ା ଛାଡ଼ିଛି, ପାଦର ଗୋଡ଼ ଚମଡ଼ା ଛାଡ଼ି ଯାଇଛି, କାହାର ହାତ ଖଣ୍ଡିଆ, କାହାର ଗୋଡ଼ ଖଣ୍ଡିଆ, କାହାର ଆଖି କାନ ଦୁଇଟା, କାହା ପାଟି ଫୁଟୁ ନାହିଁ, ଟୁଣ୍ଡରେ ଘା ଯାଇଛି। ଏଇ ଗୋଟେ ଛୋଟ ଝିଅମାନଙ୍କୁ, ସେମାନଙ୍କ କିଛି ନାହିଁ। ଏ ରେଟ୍ ପାଣି ହେଲା 14 ଖଣ୍ଡ ଗାଁ ଉଠାଇଲା, 15ଟା ଗାଁ କାହିଁକି ଉଠାଇଲାନି ଆମକୁ ଡେଙ୍ଗା ଜାନିଗୁଡ଼ା?
ବନାଇଲେ 5 ବର୍ଷ ହେଲାଣି ସେଇଟା ବନାଇକିରି ଛାଡ଼ବାଟା, ପାଣି ଛାଡ଼ବାଟା ବର୍ଷେ ହେଲା ବୋଲ। ହେଲେ ସେ ପାଣି ଆଉ ତାପରେ ପୁଣା ଡ୍ୟାମର ପାଣି ଦୁଇଟା ମିକ୍ସ ହେଇକିରି ଆମର ଜମି ବାଡ଼ିରେ ଆସୁଛି। ଆମର ପିଇବା ପାଣିରେ ବି ବାହାରି ପଡ଼ୁଛି। ଆମେ ସେ ପାଣିଟା ୟୁଜ୍ କରୁଛୁ। କାହାକୁ ଚର୍ମ ରୋଗ ହେଉଛି, କାହାର ତ ଆଖି ଅନ୍ଧ ହେଇଯାଉଛି, କାହାକୁ ବିଭିନ୍ନ ରୋଗ ବାହାରିକିରି ପାରାଲିସିସ୍ ବି ହେଉଛି। ଗଭର୍ଣ୍ଣମେଣ୍ଟରୁ ପାସ୍ ହେଇକି ଆଇବେ। ଗଭର୍ଣ୍ଣମେଣ୍ଟ ଯଦି ତୁମକୁ ଗାଁ ବିସ୍ଥାପିତ କରିବା ପାଇଁ ଲେଖି କରିଦେଲେ ତୁମର ଗାଁକୁ ଆମେ ଉଠାଇବୁ ବୋଲିକିରି ନାଲକୋ କହିଲା।
ଡିଏମ୍ଏଫ୍ ତରଫରୁ ଆରଓ ପ୍ଲାଣ୍ଟ ଦେଇଥିଲୁ ଆଉ ଏ ବର୍ଷରେ ତାର ରିପେୟାରିଂ କରିବା ପାଇଁ ଆମେ ରଖିଛୁ। ଯେତେ ଆମର 0 ଟୁ 5 କିଲୋମିଟର ମଧ୍ୟରେ ଏରିଆ ଅଛି, ତାର ସାଚୁରେସନ୍ କରିବା ପାଇଁ ଡିଏମ୍ଏଫ୍ ବୋର୍ଡ଼ ବି ଚେଷ୍ଟା କରୁଛି। ତା ଉପରେ ଆମେ ସଲ୍ୟୁସନ୍ କରିବୁ। ଆଉ ଅନ୍ୟ ଯେଉଁଠି ପଲ୍ୟୁସନ୍ର କିଛି ଇସ୍ୟୁ ଅଛି, ତ ଆର୍ଏସ୍ପିସି ବି ଗୋଟେ ଥର ଇନକ୍ୱାରି କରିଥିଲେ। ହାୟର ଲେଭେଲ୍ କମିଟି ବି ଆସିକି ତାର ଇନକ୍ୱାରି କରିଛନ୍ତି। ସେ ଗୁଡ଼ାଏ ଟେକ୍ନିକାଲ ଜିନିଷ ନାଲକୋରେ କହିଛନ୍ତି ଆଉ ନାଲକୋ ସେ ଫଲୋ କରିବ ତ ଏସବୁ ଇସ୍ୟୁ ରିଜଲ୍ଭ ହେଇଯିବ।
ଜୟପୁର ମଧୁସ୍ମିତାଙ୍କ ସହ କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।